ହଟସିଟ୍ ପାଲଟିଛି ଜୟପୁର। ନିର୍ବାଚନ ମୈଦାନରେ ଦୁଇ ହେଭିୱେଟ୍। କଂଗ୍ରେସର ତାରା ବାହିନୀପତିଙ୍କୁ ଟକ୍କର ଦେଉଛନ୍ତି ବିଜେଡିର ଡକ୍ଟର ଇନ୍ଦିରା ନନ୍ଦ। ରଣାଙ୍ଗନରେ ସାମିଲ ହୋଇଛନ୍ତି ବିଜେପିର ଗୌତମ ସାମନ୍ତରାୟ। ଜୟପୁର ନିର୍ବାଚନ ମଣ୍ଡଳୀରେ ଭୋଟର ସଂଖ୍ୟା ହେଉଛି 2,14,070। ପୁରୁଷ ଭୋଟର 1,03,740, ମହିଳା 1,10,294 ଓ ଅନ୍ୟାନ୍ୟ 34। କଂଗ୍ରେସର ଗଡ଼ କୁହାଯାଉଥିବା ଏହି କ୍ଷେତ୍ରରେ 2000 ମସିହାରେ ବ୍ରେକ୍ ଲଗାଇଥିଲେ ବିଜେଡି ପ୍ରାର୍ଥୀ ରବିନାରାୟଣ ନନ୍ଦ। ଚଳିତ ନିର୍ବାଚନରେ ତାଙ୍କ ଧର୍ମପତ୍ନୀ ଉଚ୍ଚଶିକ୍ଷିତା ଡକ୍ଟର ଇନ୍ଦିରା ନନ୍ଦଙ୍କୁ ଟିକେଟ୍ ଦେଇଛି ବିଜେଡି। ତାଙ୍କୁ ଟକ୍କର ଦେବେ କଂଗ୍ରେସର ଦୁଇଥର ବିଜୟୀ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି। ଅନ୍ୟପଟେ ବିଜେପି ମଧ୍ୟ ପ୍ରାର୍ଥୀ ରିପିଟ୍ କରି ଗୌତମ ସାମନ୍ତରାୟଙ୍କୁ ଦେଇଛି ଟିକେଟ୍। ତିନି ଦଳର ପ୍ରଚାରରେ ସରଗରମ ହୋଇଛି ଜୟପୁର ରାଜନୀତି।
ଜୟପୁର ନିର୍ବାଚନ ମଣ୍ଡଳୀର ବିକାଶ ଆରମ୍ଭ ହୋଇସାରିଛି। ଆପଣଙ୍କର ଜଗନ୍ନାଥ ସାଗର କଥାଠୁ ଆରମ୍ଭ କରିକି, ତେଲେଙ୍ଗିରି ପ୍ରୋଜେକ୍ଟ ଠାରୁ ଆରମ୍ଭ କରି, DHS ହସ୍ପିଟାଲଠୁ ଆରମ୍ଭ କରି, ସ୍ପୋର୍ଟସ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି, ବିକ୍ରମ ଦେବ ୟୁନିଭର୍ସିଟି ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସହିତ ଡେଭଲପମେଣ୍ଟ ହେଇଛି। ତା ସହିତ ଆପଣଙ୍କ କମ୍ ଦିନ ତଳେ ଆପଣ ଶୁଣିଥିବେ, ବୋରିଗୁମାକୁ ମଧ୍ୟ NAC ଘୋଷଣା କରିଥିଲେ। ତଥାପି ଆଗକୁ ଆହୁରି କିଛି କରିବାର ବାକି ରହିଛି।
ଯେଉଁ ଜ୍ଞାନୀମାନି ମାନେ ଅଛନ୍ତି, ଯେଉଁ ସ୍ୱାଭିମାନୀ ମାନେ ଅଛନ୍ତି, ତାଙ୍କର ସମ୍ମାନକୁ ଆଞ୍ଚ ନ ଆସିଲା ଭଳି କାର୍ଯ୍ୟ କରୁଛି। ତିନି ଦଳ ଭିତରେ କିଏ ମୋ ସହିତ ଫାଇଟ୍ କରୁଛି ମୁଁ ଜାଣୁନି। ମୁଁ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଉଛି, ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛି।
100% ବିଜୟର ଆଶା ରଖିଛୁ। ନିଶ୍ଚିତ ଭାବରେ ଯେବେଠାରୁ ନିର୍ବାଚନ ଖତମ ହେଲା, ଇଏ କେବଳ ଆସନ୍ନ ନିର୍ବାଚନ ଇଏ କଥା ମନରେ ନେଇକି ଏକ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ କହୁଛି ଯେ ପ୍ରତ୍ୟେକ ଦିନ, ମାସ, ମୁହୂର୍ତ୍ତ ସେବା ହିଁ ସଂଗଠନ, ଇଏ ଅବିରାମ ପ୍ରକ୍ରିୟାରେ ସେବା ଚାଲିଛି।
ରାଜ୍ୟରେ ହୋଇଥିବା ବିକାଶ ଧାରାରେ ସାମିଲ ହୋଇଛି ଜୟପୁର। ଜୟପୁରବାସୀଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହୋଇଛି ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ। ଏହାସହ ମଲ୍ଟି ଇନଡୋର ସ୍ପୋର୍ଟସ କମ୍ପ୍ଲେକ୍ସ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କରି ନୂତନ ଭାବେ ପଞ୍ଚତାଲା କୋଠା ନିର୍ମାଣ, ସାଇନ୍ସ ପାର୍କ ସହିତ ନୂତନ ବସଷ୍ଟାଣ୍ଡ ନିର୍ମାଣ, ଜୟପୁରବାସୀଙ୍କ ଜୀବନରେଖା କୁହାଯାଉଥିବା ଜଗନ୍ନାଥ ସାଗର ପୁନରୁଦ୍ଧାର, ଜୟପୁର ବିମାନ ବନ୍ଦର ପରି ଅନେକ ଉନ୍ନତିମୂଳକ କାର୍ଯ୍ୟ, ଯାହାକୁ ନେଇ ବିଜେଡିରେ ବଢ଼ିଛି ଆତ୍ମବିଶ୍ୱାସ।
ସମସ୍ତଙ୍କର ଆଖି ଅଛି ଜୟପୁର ନିର୍ବାଚନ ମଣ୍ଡଳୀ। ତା ସାଙ୍ଗରେ ବିକାଶର ଯଦି କଥା ହେବା, ଡେଫିନେଟଲି ମୁଁ କହିବି ରାଜ୍ୟ ସରକାର ଏଇ ଯେଉଁ ବିଗତ ବର୍ଷରେ ବହୁତ କିଛି ଏଠି ଡେଭଲପମେଣ୍ଟ ହେଇଛି। ଆପଣ ଯଦି ଦେଖିବେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହଉ କି ଆପଣଙ୍କର ଗୁପ୍ତେଶ୍ୱର ମନ୍ଦିର ହଉ, ସେଇଠି ବି ଆଗରେ ଆମେ ଯିବା ପାଇଁ ବହୁତ ଟାଇମ୍ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ବିକାଶର ଧାରାରେ ଆମେ କହିବା ମନ୍ଦିର ବହୁତ ସୁନ୍ଦର ଭାବେ ଡେଭଲପ୍ କରାଯାଇଛି। ତା ସାଙ୍ଗରେ ନୂତନ ଭାବରେ ଯେଉଁ DHS building ହେଇଛି, ସେଇଟା ବି ମୁଁ ଆଗାମୀ ଦିନରେ ଖାଲି ଜୟପୁର ନାହିଁ, ଅଭିଭୁକ୍ତ ଲୋକଙ୍କ ପାଇଁ ସେଇଟା ଜିଲ୍ଲା ଲୋକଙ୍କ ପାଇଁ ବେନିଫିଟେଡ଼ ହେବ। ଆପଣ ଯଦି ଆମେ ଶିକ୍ଷାର ବ୍ୟବସ୍ଥା ଯଦି କଥା ହେବା, ବିକ୍ରମ ଦେବ କଲେଜ ଯେଉଁଟାକି ଆମେ ୟୁନିଭର୍ସିଟି ଡିମାଣ୍ଡ କରି କରି ବହୁତ ବର୍ଷ ଥିଲା ଏବଂ ରିସେଣ୍ଟଲି ସେଇଟାକୁ ୟୁନିଭର୍ସିଟି କରାଗଲା। ତ ଆ ଦ୍ୱାରା ବି ଆମେ କହିପାରିବୁ ଯେ ଆମେ ଯେଉଁ ଡିପେଣ୍ଡ ଥିଲୁ ବ୍ରହ୍ମପୁର ୟୁନିଭର୍ସିଟି ଉପରେ, କେଉଁଠି ନା କେଉଁଠି ସେ ରହିଲା ଏବଂ ତାକୁ ଆମେ କ୍ରେଡ଼ିଟ୍ ଦେବୁ ଆମେ ଅନରେବଲ୍ CM sir.
ବର୍ତ୍ତମାନ ରବି ନନ୍ଦଙ୍କର ୱାଇଫ୍ ଇନ୍ଦିରା ନନ୍ଦ ଅଛନ୍ତି, ଯେଉଁଟାକି ପ୍ରଥମ ଥର ପାଇଁ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ଅଛି ଜୟପୁରରେ। ଆଉ ସେଟାକୁ ଆଉ ୟା ବିଜେପିରେ ଗୌତମ ସାମନ୍ତରାୟ ଅଛନ୍ତି, ଯେଉଁଟାକି ହେଭି ୱେଟ୍ ଲଢ଼େଇ ହେବ। କିନ୍ତୁ ଲୋକ ଦେଖୁଛନ୍ତି ବିକାଶ କ'ଣ ହେଇଛି ଜୟପୁରରେ। ବିଗତ ଦିନରେ ସରକାରଙ୍କ ମାଧ୍ୟମରେ ବିକାଶ ଜୟପୁର ବହୁତ କିଛି ହେଇଛି, ଯେଉଁଟାକି ଆପଣ ଦେଖିବେ କୋଷ୍ଟାଲ ବେଲ୍ଟରେ ବି ନାହିଁ, ଯେଉଁଟାକି ଏଠି ଅଛି। ଆପଣଙ୍କର ଏୟାରପୋର୍ଟ ହେଲା, ଆପଣଙ୍କର ଇନଡୋର ଷ୍ଟାଡ଼ିୟମ୍ ହେଲା, ଆପଣଙ୍କର ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଲା। ସ୍ପୋର୍ଟସ୍ କମ୍ପ୍ଲେକ୍ସ ଦେଖିବାକୁ ଗଲେ ଓଡ଼ିଶାରେ ଚାରିଟା ଅଛି, ତା ଭିତରୁ ନବୀନ ସରକାର ଆପଣଙ୍କୁ ଦେଇଛନ୍ତି, ଆପଣଙ୍କ କୋରାପୁଟ ଜିଲ୍ଲାରେ ଜୟପୁରରେ ଦେଇଛନ୍ତି। ସେଇଟା ଗୋଟେ ବହୁତ ଆଚିଭମେଣ୍ଟ ଆମମାନଙ୍କ ପାଇଁ ଜୟପୁରର। ଯାହା ହେଲେ ବି ଲୋକଙ୍କର ଚିନ୍ତାଧାରା ସରକାରୀ ଦଳଙ୍କ ଉପରକୁ ଅଧିକ ଯିବ ବୋଲି ମୁଁ ମନେ କରୁଛି।
2000 ମସିହା ପୂର୍ବରୁ ଏଠାରେ କ୍ରମାଗତ ଭାବେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକ ଜିତି ଆସୁଥିଲେ। ତେବେ ଏହି ଧାରାରେ ବ୍ରେକ୍ ଲଗାଇଥିଲେ ବିଜେଡିର ରବିନାରାୟଣ ନନ୍ଦ। 2000, 2004, 2009 ଲଗାତାର ଜିତିବା ପରେ 2014ରେ କିନ୍ତୁ ଏଣ୍ଟ୍ରି ମାରିଥିଲେ କଂଗ୍ରେସର ତାରାପ୍ରସାଦ ବାହିନୀପତି। 2014 ଓ 2019ରେ ଦୁଇଥର କଂଗ୍ରେସ ଅଧୀନରେ ରହିଛି ଜୟପୁର। ଏଥର କିନ୍ତୁ ବିକାଶକୁ ଦେଖି ଲୋକଙ୍କ ମନ ପରିବର୍ତ୍ତନ ହେବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଜୟପୁର ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ଆସନ ହେଉଛି ଜୟପୁର ନିର୍ବାଚନ ମଣ୍ଡଳୀ। ଏଠାରୁ ଦୁଇଥରର ବିଧାୟକ ତଥା କଂଗ୍ରେସର ହେଭିୱେଟ୍ ନେତା ତାରାପ୍ରସାଦ ବାହିନୀପତି ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବିଜେଡ଼ିରୁ ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କ ଧର୍ମପତ୍ନୀ ଡକ୍ଟର ଇନ୍ଦିରା ନନ୍ଦ ବିଜେଡ଼ିରୁ ଫାଇଟ୍ କରୁଛନ୍ତି। ଉଭୟଙ୍କ ପ୍ରଚାର ଏବେ ଜୋରଦାର ଧରିଥିବା ବେଳେ କିଏ ଏଠାରୁ ଜିତିବ ତାହା ଫଳାଫଳ ପରେ ଜଣାପଡ଼ିବ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।